Raja all of you. ଆଜି ଗୋଟେ ନୂଆ ଭେଞ୍ଚର ଆପଣଙ୍କୁ ନୂଆ ଆଗ ଦେଖି ଦିଅନ୍ତୁ ତାର ଇଏଟା। ମାନେ ଏଇଟା ଛୋଟ ଇଏରେ କହିଦେଲେ ଦ ନନଭେଜ୍ ୱାର୍ଲଡ, ବିଶ୍ୱର ସବୁ ପ୍ରକାର ଆମିଷ ଏଠାରେ ମିଳେ, ସବୁ ଏ ଟୁ ଜେଡ୍। ଆଉ ତା ସାଥିରେ ପୁଣି କମ୍ବିନେସନ୍ ବର୍ତ୍ତମାନ ତାଙ୍କର ଏଇଠି ଦେଖନ୍ତୁ, ମାନେ ଷ୍ଟାର୍ଟିଂରୁ 99ରୁ 499ର। ଆସନ୍ତୁ ଦେଖେଇଦେବା, ଆପଣ ସ୍କ୍ରିନସଟ୍ ବି ନେଇଯିବେ। ଷ୍ଟାର୍ଟ ଗ୍ରୁପ୍ ଅନୁସାରେ ବଢ଼ିଗଲା ସେ 499। ଏଇଠି ଲାଷ୍ଟଟା ଆଜି ଆମେ ଏଇଟା ଖାଇବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସ ଭ୍ୟୁ ଦେଖେଇଦେବି ଏଠି କ'ଣ କ'ଣ ମିଳେ। ସମୟ ଟିକେ ଲାଗିବ।
କ'ଣ କ'ଣ ମିଳେ ଲେଖା ହେଇଛି?
ହଁ, ଏଠି ଯାହା ଯାହା ମିଳେ ତା ଭିତରେ ଆହୁରି ଅଧିକା ଅଛି। ଆସନ୍ତୁ ଯିବା, ଗୋଟେ ଗୋଟେ ଦେଖିବା, ତାପରେ ବାହୁବଳି ଥାଳିର ମଜା ନେବା।
ଆମ ବର୍ଣ୍ଣା, ଏଇଟା ବର୍ଣ୍ଣାଟା।
ନା।
ବାହୁବଳି ଥାଳିରେ କ'ଣ କ'ଣ ଆସୁଛି ତାର ସବୁ ସ୍ପେଶିଆଲ ଆଇଟମ୍
ଲୋକ
କରିଛି।
ପଚାରିବା। କ'ଣ କ'ଣ ହଉଛି ସବୁ।
ଏଇଠୁ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ, ଏଇଠୁ ଟୋକନ।
ନା।
ହଁ।
ଏଠି ନାହିଁ, ଏଇପଟେ।
ଏଇଠି ବିଲ୍।
କୋଉ ପଟେ ଅଛି ସବୁ ଆଗ ଦେଖିଦେବା।
ଏଇଠି ଦେଖନ୍ତୁ, ଇମୁ 2000 KG।
Emu ପକ୍ଷୀ।
ଷ୍ଟାର୍ଟିଂ ଦେଖନ୍ତୁ, ଆଉ ମୁଁ ସବୁ ଗୁଡ଼ାକ ଆପଣଙ୍କୁ କହୁନି, ଆପଣ ଫଟୋରୁ ଦେଖିକି ଯିବେ ତାର ରେଟ୍। ଏଇଟା ଅଛି ଏମୁ ପକ୍ଷୀ, ପ୍ରାଇସ୍ 2000 ପର କେଜି।
2000। ବାପ, ପର କେଜି।
ଏଇଟା ବୋଧେ 20 କେଜି ହବ କି 10 କେଜି ହବ, ଅଧିକା ହବ।
ମୁଁ ତ ଦେଖିନଥିଲି କେବେ।
ଏପଟେ ଦେଖ, ବତକ 500
500 ପର ପିସ୍।
ମୟୂରଭଞ୍ଜ ଗଞ୍ଜା ସବୁ ଟିକେ ଦେଖେଇଦେବି, ଜଣା ପଡ଼ିବ।
ମୟୂରଭଞ୍ଜର।
ଏ ଦେଶୀ ଚିକେନ, ଏଠି ହେଲା ଦେଶୀ କୁକୁଡ଼ା।
ସେଇଟା ମୟୂରଭଞ୍ଜର ଦେଶୀ କୁକୁଡ଼ା, ଏଟା ଖାଲି ଦେଶୀ କୁକୁଡ଼ା ନର୍ମାଲଟା। ଇଏ ବି 500 ପର କେଜି ରହିଯାଉଛି।
ଇଏ ହେଉଛି କେଉଁଝର ଦେଶୀ ଚିକେନ, ବୁଝିଲେ ନା?
ହଁ।
କେଉଁଝର ଦେଶୀ ଚିକେନ। ଏଟା ହେଲା ବନରାଜ।
ବନରାଜ।
ବନରାଜ ଚିକେନ 220, ଏଠି ଶସ୍ତା ଅଛି, 220 ପର କେଜି। ଏଇଟା ହେଉଛି ସବୁ ଆପଣଙ୍କର ବ୍ଲାକ୍, ମାନେ ୟାର ଏଠୁ ବ୍ଲଡ ଟୁ ୟାର ଅଣ୍ଡା ସବୁ ଗୁଡ଼ାକ ବ୍ଲାକ୍।
କଡ଼କନାଥ। ବ୍ଲାକ୍।
ୟାର ରେଡ୍ କିଛି ନାହିଁ, ରେଡ୍ ମିଟ୍ ନୁହେଁ। ଇଏ ହେଇଗଲା ଆମର କୋରାପୁଟ ଗଞ୍ଜା। ଦେଖନ୍ତୁ, କୋରାପୁଟରୁ ଆସିଛି ଇଏ, not less than 500 700 kilometre ଦୂରରୁ ଆସିଛି କୋରାପୁଟ ଗଞ୍ଜା। ଇଏ କ'ଣ ଜାଣିଛୁ?
ଗୁଣ୍ଡୁରି ଜିନିଷଟା।
ଗୁଣ୍ଡୁରି।
ଏଇଟା ମାନେ ଫାଇଟ୍, ହଁ।
ମାନେ ଫାଇଟିଂ ଗଞ୍ଜା ଇଏ। ଏଇଟାକୁ ଦେଖିବାନି ଆମ ଭିଡ଼ିଓ, ଦେଖାନି ଦେଖାନି।
ଏଇଟା ହେଲା ରାବିଟ୍ ବି ରଖିଛନ୍ତି ଯେଉଁମାନେ ଖାଉଥିବେ ଆଉ।
ହଂସ।
ହଂସା 2500 ପର କେଜି।
ଆଉ ଏଇଟା ଯୋଉ ଆମ ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲେ ସେ ଯୋଉ ଗାଁରେ।
ହଁ।
ଏଇଟା ମୁଁ ଜାଣିପାରୁନଥିଲି ଆକ୍ଚୁଆଲି କ'ଣ ଜିନିଷଟା।
ଅକ୍ଟୋପସ୍ ବି ଥିଲା।
ସବୁ ଅଛି, ସବୁ ସବୁ।
ରଜ ସେଲିବ୍ରେସନ୍ ଚାଲିଛି। ଏ ହେଲା fish, live fish, octopus.
ମାଛର ପୁରା ଇଏ ଲାଇଭ୍ ଫିସ୍ ଏଠି।
ଅକ୍ଟୋପସ୍। ସବୁ ଜିନିଷ ରଖା ହେଇଛି। କେମିତି ଦେଖିବା।
ମାଗୁର ମାଛ ଭିତରେ। ପଶିକି ଧରିପାରିବୁ ଗୋଟେ?
ଭିତରେ ଅଛି। ନା, ପଶା ହେଇନି କେବେ। Live counter.
ଏଇଟା କଣ?
ଏଇଟା ହଲି ମାଛ।
ହୋଲି ମାଛ ଦେଖ।
ଅକ୍ସିଜେନ ଦିଆହେଇଛି ମାଛ ଲାଗି, ଅକ୍ସିଜେନ ଅଛନ୍ତି ସେମାନେ।
ନାଇଁ ତ।
ଏଇଠି ନାଇଁ ମାଛ ଦେଖିବେ, ସବୁ ଜିଅନ୍ତା ମାଛ। ଚାଲ।
ଠାକୁର 250 ଟଙ୍କା କେଜି।
ଦେଖନ୍ତୁ ପୁରା ଏଇଟା ଆପଣ ଯୋଉଟା ଚଏସ୍ କରିବେ, ସେମାନେ ଯାଇକି ଦେବେ ଆପଣଙ୍କୁ ଆଉ।
ବଡ଼ ବଡ଼ ଗୁଡ଼ା ଅଛନ୍ତି ଆଉ ଅକ୍ଟୋପସ୍ ବି ଅଛନ୍ତି କୋଉଠି ମୁଁ ଲେଖା ହେଇଛି, କିନ୍ତୁ ଲେଖା ହେଇଛି।
ଶେଉଳ ମାଛ ଯୋଉଗୁଡ଼ାକ ନାହିଁ ସବୁ ଇଏ କରିଦିଆହେଇଛି। ଜଳଙ୍ଗ ମାଛ, ଇଏ ଜଳଙ୍ଗ କ'ଣ ଗୋଟେ ନୂଆ ଜିନିଷ, ମୁଁ ଜାଣିନି ଏଇଟା। ଭେରାଇଟି ଅଫ୍ ଦେଶୀ ଶୁଖୁଆ, ତୋର ପ୍ରିୟ ଜିନିଷ ନା?
ଶୁଖୁଆ। ମୋର, ମୁଁ ଖାଏନି।
ଏଟା ଦେଶୀ ଶୁଖୁଆ ଆଉ ଚିକେନ ପିକଲି, ଚିକେନର ଆଚାର।
ହଁ, ଚିକେନ ଆଚାର।
ବାପରେ!
300 rupees।
ଚିଙ୍ଗୁଡ଼ି ଆଉ ପାମ୍ପଲେଟ୍ ସବୁ ଅଛି ଆଉ।
ଅକ୍ଟୋପସ୍ କାଇଁ? ଅକ୍ଟୋପସ୍ କାଇଁ ଭାଇ? Octopus, octopus.
ଜାଣିନାହାନ୍ତି।
ସେ ଜାଣିନାହାନ୍ତି।
ଆଚ୍ଛା, ଆଉ ଦେଖିବା ବୁଲିକି ଯେତିକି ପ୍ରକାର ଏଗ୍ ଆଭେଲେବୁଲ୍ ଅଛି, ତାର ପ୍ରାଇସ୍। ଏଇଟା ସବୁଠୁ କଷ୍ଟଲି।
2000 ଟଙ୍କା।
ଏଇଟା।
ଇଏ ବାପରେ!
2000 ରୁପିଜ୍।
ଏଇଟା ଏମୁ ଏଗ୍ ଆସୁଛି ଆପଣ।
ହଂସ।
ଟର୍କି।
ଟର୍କିସ୍।
ସିଲ୍କି। ଏଇଟା ନର୍ମାଲଟା ଆମର।
ସବୁ ଅଣ୍ଡା ଅଛି।
ଏଇଟା ଡକ୍।
ସବୁଠୁ ଡବଲ, ହଁ, ଦୁଇଟା କେଶର ବାହାରିବ ତା ଭିତରେ।
ଡବଲ କେଶର ଅଣ୍ଡା।
ଡର୍ଜନ 50 ଟଙ୍କା, ଡବଲ କେଶର, ଦେଶୀ ଏଗ୍।
କଡ଼କନାଥ।
କଡ଼କନାଥ, ବତକ ଏଗ୍, ନର୍ମାଲ ହେଲା। ଆଉ ଏପଟେ ସବୁ ପ୍ୟାକେଟ୍ ବାଲା। ପ୍ୟାକେଟ୍ ଧରିକି ଥୁଆ ହେଇଛି। ଏଇଟା ପରେ ରେଟ୍।
ଚାଲନ୍ତୁ ଯିବା ଏବେ ଆଗ ଫାଷ୍ଟ ବାହୁବଳୀର ମଜା ନେବା, ବାହୁବଳୀ ଥାଳି।
ଏଇଟା ଆପଣ କନ୍ଧମାଳ ମାନେ ଯୋଉ ମସଲା।
ମସଲା।
ଏଇଟା ଆପଣ ଆକ୍ୱାରିୟମ ଆପଣ କିଣିପାରିବେ ମାଛ।
ଆକ୍ୱାରିୟମ ମାଛ କିଣିବାକୁ ନୁହେଁ, ମାଛ ଇଏ।
ଇଏରେ ସବୁ ଗୁଡ଼ା ଆଭେଲେବୁଲ୍ ଅଛି।
କିଣିବାକୁ।
ଗ୍ରୋସରୀ ବି ଅଛି।
ଏଇଟା ଗ୍ରୋସରୀ, ଏଇଟା କିଣିବାକୁ ପା ଚଢ଼େଇ ଫଢ଼େଇ କିଣିବାକୁ ଅଛି ସବୁ।
ହଁ,
ଏଇଟା ସବୁ କିଣିବାକୁ।
କିଣିବାକୁ।
ଆପଣ ଭିଡ଼ିଓ କରୁଛି, ଆସି ଖାଲି ଅନୁଗୁଳ ଭିଡ଼ିଓ ବନେଇବାକୁ। ଆଜି ଖାଇକି ବାହୁବଳୀ ଥାଳି ନେବି। ମନୋଜ ବାବୁ ହେଉଛନ୍ତି ଏଠିକାର ଓନର। ଆଉ ବହୁତ ବଡ଼, ମାନେ ଆପଣଙ୍କୁ ଭାରି ଭଲ ଲାଗିଲା। ମାନେ କ'ଣ କହିଲେ, ବହୁତ ଗୁଡ଼ିଏ ଜିନିଷ ଆଜି ନାହିଁ ବୋଧେ ଆଭେଲେବୁଲ୍, ମାଛ ଏଇ
ମାନେ ମାଲ ରଜ ପାଇଁ ସବୁ ମାଲ ସରିଗଲା।
ରଜ ସବୁ ସରିଗଲାଣି। ଥାଳିଟା ଦେଖିଥିଲି ଭିଡ଼ିଓରେ ଆମ।
ଆପଣ ଏଇଟା ବସନ୍ତୁ।
ହଁ, ସିଓର, ସିଓର, ସିଓର। ମୁଁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବାକୁ ଖାଲି ଆପଣଙ୍କ ପାଖକୁ ଆସିଲି। ମାମା ଗୋଟେ।
ଏଇଠି ଦେଖନ୍ତୁ, ଆସିଗଲା ଆପଣଙ୍କର ଦିଟା ବିଶାଳ ଥାଳି। ବାପରେ!
ବାପରେ!
ଗୋଟେ ମିନିଟ୍, ଫଟୋଟେ ଉଠେଇଦବା।
ପଇସା।
କୋଉଠୁ କହିବି, କୋଉଠୁ ଆରମ୍ଭ କରିବି?
ବାପରେ ବାପ!
ଟିକେ ନେଇକି, ଟାଇମ୍ ନେଇକିରି କହୁଛି, ଟାଇମ୍ ନେଇକି ଶୁଣିବେ। ଆଉ ସବୁ ଗୁଡ଼ାକ ମତେ ବି ଜଣା ନାହିଁ ସବୁ ଜିନିଷର ଷ୍ଟାର୍ଟିଂ ହେଲା।
ମୁଣ୍ଡ ବି
ତାପରେ ହେଇଗଲା ସାଲାଡ।
ସାଲାଡ।
ଦହି ବୁନ୍ଦି।
ଦହି ବୁନ୍ଦି।
ଆମର ଶାଗ।
ଟିକେ ଜୋରରେ।
ଶାଗ।
ହଁ।
ଏଇଟା ହେଲା ଆପଣଙ୍କର
କଲରା, କଲରାରେ ମସଲା।
ମସଲା, ବଡ଼ି ଚୁରା। ଏଇଟା ହେଲା ଆମର ଦେଶୀ ଚିକେନ, ନାଇଁ, ଆମର ଜେନେରାଲ, ଆମର ନର୍ମାଲ ଚିକେନ, ଅଣ୍ଡା। ଏଇଟା ହେଇଗଲା ଦେଶୀ ଚିକେନ। ଏଇଟା ହେଇଗଲା ମଟନ।
ମଟନ।
ଓକେ, ଏଇଟା ମୁଁ ଜାଣିନି ବୋଧେ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଏଇଟା ହେଲା ପନିର।
ପନିର।
ଏଇଟା ହେଲା ଡାଲ ଫ୍ରାଏ। ଇଏ କ୍ୟା ହେ? ଓ, ମାଛର ଛେଚିଡ଼ା।
ଛିଞ୍ଚଡ଼ା।
ଏଇଟା କ'ଣ ଗୋଟେ?
କିଛି ଗୋଟେ, ଆମେ ଜାଣିପାରୁନୁ।
ସବଜି।
ଏଇଟା ପକୋଡ଼ା।
ପକୋଡ଼ା। ଏଇଟା ହେଲା ଚିଲି ଚିକେନ।
ଚିଲି ଚିକେନ। ବୋଧେ।
ଏଇଟା ହେଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହେଲା। ଏଇଟା ଆପଣ ଛୋଲେ ବଟର, ଓ ସରି, ଖାଲି ବଟୁରେ।
ଏଇଟା ସାଧା ଗୁଡ଼ା।
ଏଇଟା କ'ଣ ଜିନିଷ? ମୁଁ ଟିକେ ଖାଇଦେବି।
ରାଇଟା ଚିଙ୍ଗୁଡ଼ି ରାଇ।
ନା, ଛୋଟ ମାଛର ଫ୍ରାଏ। ତରକାରୀ। ଏଇଟା ବି ତରକାରୀ, ପୋଟଳ ଆଳୁ ରସା, ଆପଣଙ୍କର କ୍ଷୀରି, ତାପରେ ଫୁଲକୋବି ତରକାରୀ।
ମାନେ ଦୁନିଆ ଯାକର ଆଇଟମ ଅଛି।
ଆଉ କାଟିଲାଣି।
ଆଉ ଏଇଟା ଭାତ।
ଭାତ।
ଭାତ ଏଇଟା ତ କମନ।
ଇଏ ହେଇଗଲା ଆପଣଙ୍କର ସୁଇଟ୍ସ। ତାପରେ ଗୋଟେ ରୁଟି, ଗୋଟେ ପୁରୀ, ଆଉ ଭେଜ ବିରିୟାନୀ।
ପୁରୀ। ଭାତ। ଭାତ, ନର୍ମାଲ ରାଇସ୍।
ନର୍ମାଲ ଏତିକି। ଆସନ୍ତୁ ଯିବା, ମଜା ନେବା। ମୋ ତରଫରୁ ଆପଣଙ୍କୁ 10 ଅଫ୍ 10 ନ ଖାଇକିରି ତାପରେ ମୁଁ ଦେବି ପୁଣି। ଆଉ ୟାଙ୍କ ଓନର ବହୁତ ମାନେ ଫ୍ରେଣ୍ଡଲି। ଆଉ ଯେବେ ଆସିବେ, ଇନଫୋସିଟି ସ୍କୋୟାରକୁ ଗୁଗୁଲ ମ୍ୟାପ୍ରେ ଦେଖିଦେବେ। ପଟିଆର ଇନଫୋସିଟି ରାଇଟ୍ ପଟେ।
ମନୋଜ non-veg world.
500 metre maximum କି 1 କିଲୋମିଟର କି 2, ଏଇଭଳିଆ ହବ। ଆଉ ଦେଖନ୍ତୁ, ଆଉ କ'ଣ ୟା ବିଷୟରେ ଡେସ୍କ୍ରିପସନ୍ ବେଶୀ କରିବି। ୟାର ପ୍ରାଇସ୍ ଆସୁଛି। ହଁ, ୟାର ଗୋଟେ ପ୍ଲସ୍ ପଏଣ୍ଟ ବି ଅଛି। ଆପଣ ଜଣେ ଆସିଲେ ଯେ ଖାଲି 500 ଖର୍ଚ୍ଚ କରିବାର କିଛି ମାନେ ନାହିଁ। ଏଇଟା 500, ତା ତଳକୁ ତଳ ସବୁ ଗୁଡ଼ା ଅଛି। 99ରୁ ଷ୍ଟାର୍ଟ, କମି କମି ଯିବ ଆଇଟମ୍। 19, 199, 299, 399, 499, ଏତିକିରେ ଆପଣ ଯେଉଁଟା ଚୁଜ୍ କରିବେ।
ବାବା, ଷ୍ଟାର୍ଟ କଲ? କେମିତି କ'ଣ ଆଇଟମ୍ ଅଛି?
ଯଦି ମୋ ନା, ତାହେଲେ ଆଉ କ'ଣ କହିବି?
ହଁ, କୁହ ଟିକେ।
ଖାଇବାର ମଜା ନେଲି।
ଖାଇବାର।
ସୁଇଟ୍ସଟା ତଳେ ରଖିଦେବା।
Sweets।
କରିନୁ, କିନ୍ତୁ ଖାଇବାର ମଜା।
ଏଇଟା ଗୋଟେ ଆମ ଥାଳି।
ରୁଟି ମଗେଇଦେବା ଆମେ ଖାଇବି କ'ଣ ହେଲେ ରୁଟି ନାହିଁ ହେଲେ।
ସବୁ ଜିନିଷ ଅଛି, ଗ୍ରୋସରୀ ଷ୍ଟୋର ବି ଅଛି। ଆଉ ଆପଣମାନେ ବି ତଳେ ଆସନ୍ତୁ, ଦେଖନ୍ତୁ, ଏ ଟୁ ଜିନିଷ ଗ୍ରୋସରୀ ଏଠି ଆଭେଲେବୁଲ୍। ଚାହିଁଲେ ଆପଣମାନେ ଏଇଠୁ ବି ସବୁ ନେଇପାରିବେ କ'ଣ କି କିଣିକି। ଆଉ ନନଭେଜ୍ ଜିନିଷ ବି ସେପଟେ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ସେପଟେ ସବୁ ଫ୍ରେଶ୍ ପାଣିରେ ଛଡ଼ା ହେଇଛି।
ଭେଜିଟେବୁଲ୍ ବି ଆପଣ ସବୁ ଅଛି।
ଭେଜିଟେବୁଲ୍, ଚାଉଳ, ଗ୍ରୋସରୀ ସବୁ ଜିନିଷ ଅଛି। ମାନେ ଗୋଟେ ସରାଉଣ୍ଡିଂ ଭିତରେ ଏ ଟୁ ଜିନିଷ ଜେଡ୍ ରହୁଛି।
ମିଳିଯିବ ଆପଣ ଏବେ।
ବହୁତ ଭଲ ଲାଗିଲା। ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଲି। ଫାର୍ଷ୍ଟ ଟାଇମ୍ରେ ବି ବହୁତ ଇମ୍ପ୍ରେସନ୍ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଏଇନେ ବାହୁବଳୀ ଥାଳିର କ'ଣ କି ଭିଡ଼ିଓ ଦେଖେଇବୁ। ଆଉ ସାର୍ ଆମର ଏବେ ରେଡ଼ି କରୁଛନ୍ତି, ଡାକିବେ, ଡାକିଲେ ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଆଉ କ'ଣ କ'ଣ ବାହାରେ ଅଛି ଆପଣମାନଙ୍କୁ
ଆକ୍ୱାରିୟମ୍ ଜୁମ୍ ନାଇଁ ଯାଇନୁ ଆମେ। ଏଇଟା ହେଲା ଆକ୍ୱାରିୟମ୍ ଜୁମ୍ କକଟେଲ୍ସ।
ଓ, ଏଇଟା ପୁରା ଆକ୍ୱାରିୟମ ଆଉ ସବୁ ଚଢେଇ।
ତାପରେ ଆମ ବଡ଼ଜି ଯେଉଁ ଥିଲେ ଆମର ଉଡ଼ି ଯାଇଛନ୍ତି ସେଇଟା।
ୱାଓ, ବହୁତ ସୁନ୍ଦର ହେଇଛି ପିୟୁଷ।
ହଁ।
ଆକ୍ୱାରିୟମରେ ଦେଖ ସବୁ ପ୍ରକାର ମାଛ।
ଏଇଠି ମାଛ ତ ଆପଣ ଖାଇବାକୁ ମିଳିବ, ଏଇଟା ଘରକୁ ନେବାକୁ ଆପଣ ୱାହ,
ଏଇଟା ଘରକୁ ବି ଯିଏ ଚାହିଁବ କିଣିକି ନେଇପାରିବେ। ଆକ୍ୱାରିୟମ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। କୋଉ କଲରର କୋଉ ଭେରାଇଟିର ମାଛ ନାହିଁ ମାନେ କହିଲେ ମାନେ ହବନି, ବହୁତ ସୁନ୍ଦର ହେଇଛି।
ୱାଓ, କେତେ ଭେରାଇଟି ଭେରାଇଟି
ଆଉ ମାଛ ମାନଙ୍କର ଖାଇବା, ସେ ତାର ଜାର, ସବୁ ଜିନିଷ ଅଛି।
ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ।
ସବୁ ଜିନିଷ ମାଛ ମାନଙ୍କର ଏ ଟୁ ଜେଡ୍ ଜିନିଷ ଅଛି। ଆପଣମାନେ ଆସିକି ଏଇଠୁ ମାନେ କିଣିକି ମଧ୍ୟ ନିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
କି ମାଛ ନେଇକି ଯିବେ ଘରକୁ?
ହଁ, ଯେ ଚଢେଇ ବସା ପିୟୁଷ, ଚଢେଇ ବସା, ବହୁତ କୁନି କୁନି ଚଢେଇ ଅଛନ୍ତି ସବୁ।
ନାଇଁ ମ। ହଁ, ଚଢ଼େଇ ତ ଆମର ନାହାନ୍ତି, ଆଉ କୁଆଡ଼େ ଚଢ଼େଇବ। ଏଇଟା କକଟେଲ୍ସ ଆପଣ କଷ୍ଟଲି ଆସେ ବହୁତ। ଏଇଟା ଛୋଟ ଯେଉଁ ବାହାରେ ଉଡ଼ନ୍ତି। କନ୍ଧମାଳର ମସଲା ମାନେ ଭେରାଇଟି।
ଆଚ୍ଛା, ଝଣା ତେଲ, ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ, ଜଡ଼ା ତେଲ ଓ ସବୁ ରେଡିମେଡ ମେସା ହେଇକି ତେଲ ସବୁ ମିଳୁଛି ଏଠି।
ଆରେ ଭାଇ, ଏଇଟା ଆପଣ ସବୁ ରେଡ଼ିମେଡ଼ ଜିନିଷ ଅଛି। କ'ଣ ଏଇଟା ମୁଁ ଓଡ଼ିଆ ପଢ଼ିପାରୁନି। ଏଇଟା ଯାହାହେଲେ ସବୁ ଭଲ ଭଲ ଜିନିଷ ଏଇଠି ଅଛି।
ଏଇଟା ସବୁ ଧନିଆ, ଗୋଲମରିଚ, ଶୁଖା ଲଙ୍କା ସବୁ ଜିନିଷ ଏପଟେ ରହିଛି।
ଏଇଟା ତେଲ ଆପଣ ଏଇଠି ସବୁ ମସଲା ଟାଇପ୍ର ଜିନିଷ, କନ୍ଧମାଳ ମସଲା, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଯେ ବଢ଼ିଆ କନ୍ଧମାଳର। ଚାଲ, ନେକ୍ସଟ କ'ଣ ଅଛି ଦେଖିବା ଭଲ। କୁହ।
ଏଇଠି ସବୁ ଜିନିଷ ଅଛି। ଆଉ ଯୋଉ ଥାଳି ଆପଣ ନେବେ, ବାହୁବଳି ଥାଳି ରେଡି ହେଇକି ଅଛି। ଯୋଉ ଥାଳି ନେବେ ପୁରା ସବୁ ଜିନିଷ ଏଇଠି ବାଢ଼ିକି ଏଇଠି ବାହୁବଳି ଥାଳି ରେଡି ହେଉଛି।
ଏଠି ସବୁ ଆଇଟମ୍
ଏ ଟୁ ଜେଡ୍ ସବୁ ପ୍ରିପାରେସନ୍ ହେଇକି ଅଲରେଡ଼ି ଥୁଆ ହେଇଛି ବୁଫେ ଷ୍ଟାଇଲ୍, ଖାଲି ବାଢ଼ିଲେ ଯିବ। ଆଉ ଏଇଟା ହେଉଛି କିଚେନ୍। ବହୁତ ସୁନ୍ଦର ଟେଷ୍ଟ ଥିଲା। ଧନ୍ୟବାଦ ମନୋଜ ବାବୁ, ଗୋଟେ ନୂଆ ଜିନିଷ ଆମକୁ ଦେଲେ, ଭେଟି ଦେଲେ, ବହୁତ ଭଲ ଲାଗିଲା। ମାନେ ମେନ୍ ଜିନିଷ ମନୋଜ ବାବୁର ମାନେ ଆମ୍ବିଆନ୍ସ ବହୁତ ଭଲ। ଫାଷ୍ଟ ମିକ୍ସିଂ ନିଜେ ଦେଖୁଛନ୍ତି ଠିଆ ହେଇକିରି, ଭଲ ଲାଗିଲା। ମୋ ତରଫରୁ 10ରୁ 10 ପୁରା। ଖାଇବା ଭଲ ଥିଲା, ବ୍ୟବହାର ଭଲ ଥିଲା, ଷ୍ଟାଫ୍ ମାନଙ୍କର ଇଏ ଥିଲା। ନିଶ୍ଚୟ ଆସନ୍ତୁ, ଏନ୍ଜୟ କରି ବାହୁବଳି ଥାଳିର ମଜା ନିଅନ୍ତୁ। ଆପଣ ଯେଉଁ ଥାଳି ଚଏସ୍ କରିବେ ଆପଣଙ୍କ ଇଚ୍ଛା। Thank you. ହଉ, ଆସ। ହଁ, ହଉ, ହଁ, ହଉ, ଆସୁ।
ମୁଁ ଆଜି ବ୍ୟସ୍ତ ଭିତରେ। ଆଜ୍ଞା।